କଲବଲ କଲା ଲଗାଣ ବର୍ଷା। ଭୁବନେଶ୍ୱର, କଟକ, ପୁରୀ ସବୁଠି ସ୍ଥିତି ସଙ୍ଗୀନ। ସହର ଓ ସହରତଳି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଦେଖିବା ବନ୍ୟା ସମ୍ପର୍କିତ ଖବର। ବର୍ଷା ଆଣିଦେଲା କୃତ୍ରିମ ବନ୍ୟା। ଲଗାଣ ବର୍ଷାରେ ବୁଡ଼ିଲା ଅଧା ରାଜଧାନୀ। ନାଳ ନର୍ଦ୍ଦମା ଉଛୁଳି ରାସ୍ତାରେ ଚାଲିଲା ଆଣ୍ଠୁଏ ପାଣି। ଅଧିକାଂଶ ସ୍ଥାନରେ ଘରେ ପାଣି ପଶିଯିବାରୁ ଅନେକ ଅସୁବିଧା ଭୋଗିଛନ୍ତି ରାଜଧାନୀବାସୀ। ସେପଟେ ଆହୁରି 24 ଘଣ୍ଟା ବର୍ଷିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଲୋକଙ୍କ ମନରେ ଛନକା।
ଲଗାଣ ବର୍ଷା ବଦଳାଇ ଦେଲା ରାଜଧାନୀର ଚିତ୍ର। ଉଛୁଳିଲା ନାଳ ନର୍ଦ୍ଦମା। ଗୌରୀନଗର, ଫରେଷ୍ଟ ପାର୍କ, ଲକ୍ଷ୍ମୀସାଗର, ରସୁଲଗଡ଼, ଚିନ୍ତାମଣିଶ୍ୱର, ନୟାପଲ୍ଲୀ, ଆଚାର୍ଯ୍ୟ ବିହାରରେ ନାହିଁ ନଥିବା ଅବସ୍ଥା। ଗୌରୀନଗରରେ ଘରେ ପଶିଲା ବର୍ଷା ପାଣି। ପରିସ୍ଥିତି ଏପରି ହେଲା ଯେ ଅଗ୍ନିଶମ ବିଭାଗକୁ ମୋଟର ପମ୍ପ ଲଗାଇ ପାଣି ଉଝାଳିବାକୁ ପଡ଼ିଲା। ଫରେଷ୍ଟ ପାର୍କରେ ବି ସମାନ ଅବସ୍ଥା। ଲକ୍ଷ୍ମୀ ସାଗରରେ ତ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଥିଲା। ରାସ୍ତାକଡ଼ ଦୋକାନରେ ପଶି ଯାଇଥିଲା ନର୍ଦ୍ଦମା ପାଣି। ଆଗକୁ ଆହୁରି ବର୍ଷା ଥିବାରୁ ଚିନ୍ତାରେ ରାଜଧାନୀ ବାସିନ୍ଦା।
କାଲିଠୁ ତ ବର୍ଷା ହେଉଛି, ଦିନ ସାରା ହେଉଛି, ରାତି ସୁଦ୍ଧା ବି ହେଲା ପାଣି। ଆଜି ଭୋରୁ ଭୋରୁ କାନ୍ଥ ପଡ଼ିଗଲା ଏବଂ ଜିନିଷପତ୍ର ଘରର ଯେତେ ସବୁ ଥିଲା ଓଦା ହେଇଗଲା। ଆଜବେଷ୍ଟ ଉଞ୍ଚା ପୁରା ପାଣି ଉଠିଗଲା, ସମସ୍ତ ପଦାକୁ ପଳେଇ ଆସିଲୁ। ତାପରେ ପାଣି ଆଜି ଭୋରୁ ଛାଡ଼ିଲା, ପୁଣି ଏଠି ଲଗାଣ ବର୍ଷା ପୁଣି ଆଉଥରେ ହେଲାଣି। ଆଉ
हमने बीएमसी में भी जा जा के बहुत कंप्लेन किया। वो लोग बोलते हैं आप ड्रेनेज डिवीजन जाओ, ड्रेनेज वाले बोलते हैं बीएमसी जाओ। तो ये ड्रेन को अगर एक्सकवेट करके अंदर से उसका जो भी कचरा है वो अगर निकाल के बीएमसी साफ कर देगा तो ये प्रॉब्लम नहीं होगा। थोड़ी सी अगर आधे घंटे की भी बारिश हो जाती है, ये जितना रेसिडेंशियल एरिया हम लोग का है, ये कॉमर्शियल एरिया है, सारा पानी में डूब जाता है।
ମାନେ ରାତି ଯାକ ତ ଯାହା ହେଉଥିଲା ବର୍ଷା, 5:30, 6ଟା ପରେ ବର୍ଷା ବହୁତ ବଢ଼ିଲା। ସେଇଥିପାଇଁ ଆମେ ଦେଖିଲୁ ଯେ ପ୍ରାୟ 6:30 ବେଳକୁ ଏମିତି ଜଣାପଡ଼ିଲା ଯେମିତିକି ପାଣି ଲେଭେଲ୍ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ସେଇଥିପାଇଁ ଆମେ ଫାୟାର ବ୍ରିଗେଡ଼କୁ ରିକ୍ୱେଷ୍ଟ କଲୁ ଆଉ ସେମାନେ ପ୍ରାୟ 8ଟାରେ ତାଙ୍କର ଗାଡ଼ି ଆସିଲା, 8:15ରୁ ଚାଲିଛି।
ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। କର୍ଣ୍ଣାଟକ ଉପରେ ଏହି ଘୂର୍ଣ୍ଣିବଳୟ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଛି ଏକ ଟ୍ରାପ୍ ଲାଇନ୍, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ଅନ୍ୟ 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ପୁରୀ କୃଷ୍ଣପ୍ରସାଦରେ ସର୍ବାଧିକ 165.2 ମିଲିମିଟର ବର୍ଷା ହୋଇଥିବା ବେଳେ ଗୋପରେ 165 ମିଲିମିଟର, ବାଲେଶ୍ୱରରେ 152 ମିଲିମିଟର, ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ରେକର୍ଡ ହୋଇଛି।
6 डिस्ट्रिक्ट्स में हम लोग ऑरेंज वार्निंग दिया है। पुरी, खुर्दा, जगतसिंहपुर, कटक, बालासोर, मयूरभंज और केउंझर, जाजपुर, भद्रक, केंद्रपाड़ा, गजपति, सुंदरगढ़, झारसुगुड़ा, बरगढ़, गंजाम, संबलपुर, ढेनकनाल, गजपति बताए ना, हाँ गजपति। तो इसमें आपका हेवी रेनफॉल रहेगा, ठीक है, नेक्स्ट 24 आवर्स में। इसमें येलो वार्निंग है।
ଆସନ୍ତା 29 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।